ଭିଡିଓ ଭାଇରାଲ ହେଲେ ଆଉ ମୁହଁ ଦେଖାଇ ପାରିବେ ନାହିଁ ଶ୍ରୀମୟୀ। ସୁରଙ୍କ ସାନ ପୁଅ ହାତରେ ଲାଗିଛି ଶ୍ରୀମୟୀଙ୍କ ଗୁପ୍ତ ଭିଡିଓ। ଗୁପ୍ତ ଭିଡିଓର ଧମକ ଦେଇ ଶ୍ରୀମୟୀଙ୍କ ମୁହଁ ବନ୍ଦ କରିବାକୁ ଚେଷ୍ଟା କରୁଛନ୍ତି କି ମନ୍ମଥ? ଭିଡିଓ ଭାଇରାଲ ହେଲେ ଶ୍ରୀମୟୀ ମୁହଁ ଖୋଲି କଥା କହିବା ତ ଦୂରର କଥା, ମୁହଁ ମଧ୍ୟ ଦେଖାଇ ପାରିବେ ନାହିଁ। କଥାରେ କଥାରେ ଶ୍ରୀମୟୀଙ୍କୁ ଭିଡିଓ ଭାଇରାଲ ଧମକ ଦେଇଦେଲେ ମନ୍ମଥ ରାଉତରାୟ। କ'ଣ କରୁଥିଲେ ଶ୍ରୀମୟୀ ମିଶ୍ର? କେଉଁ ଗୁପ୍ତ ଭିଡିଓ ଲାଗିଛି ମନ୍ମଥଙ୍କ ହାତରେ? ଆଉ ହାତରେ ମନ୍ମଥ ଭିଡିଓ ଧରି ବୁଲୁଛନ୍ତି, କେତେବେଳେ ବି କରିଦେଇ ପାରନ୍ତି ଭାଇରାଲ। ତେବେ ଏକଥା ଆମେ ନୁହଁ, ନିଜେ ମନ୍ମଥ ରାଉତରାୟ କହୁଛନ୍ତି। ପାଣ୍ଡିଆନକୁ ସୋସିଆଲ ମିଡିଆରେ ଶ୍ରୀମୟୀ ଆକ୍ରମଣ କରିବା ପରେ ମନ୍ମଥଙ୍କୁ କିନ୍ତୁ ସତରେ ଭାରି କଷ୍ଟ ହେଇଛି, ଯାହାକୁ ନେଇ ସୁରଙ୍କ ସାନ ପୁଅ ମନ୍ମଥ ଚିହିଁକି ଉଠି ଗଣମାଧ୍ୟମରେ ହାଲୁକାଇ ଧମକଟେ ଦେଇ ଦେଇଛନ୍ତି। କାରଣ ଶ୍ରୀମୟୀଙ୍କ ମୁହଁ ବନ୍ଦ କରିବାକୁ ମନ୍ମଥ ଯେତେ କାଉଣ୍ଟର ଆଟାକ୍ କଲେ ବି ଶ୍ରୀମୟୀଙ୍କୁ କୌଣସି ଫରକ ପଡ଼ିଲା ନାହିଁ। କାଳେ ଆଗକୁ ଆହୁରି ବଡ଼ ବିସ୍ଫୋରଣ କରିବେ ଶ୍ରୀମୟୀ, ତେଣୁ ଏହା ପୂର୍ବରୁ ଶ୍ରୀମୟୀଙ୍କ ମୁହଁ ବନ୍ଦ କରିବା ପାଇଁ ବ୍ଲାକମେଲ କରିବାକୁ ପଛାଇଲେ ନାହିଁ ମନ୍ମଥ। ଭିଡିଓର ଧମକ ଦେଇ ମୁହଁ ବନ୍ଦ କରିବାକୁ ଚାହିଁଲେ ମନ୍ମଥ। ତେବେ ମନ୍ମଥଙ୍କ ପାଖରେ ଶ୍ରୀମୟୀଙ୍କ କେଉଁ ଭିଡିଓ ଅଛି, ଶ୍ରୀମୟୀ ମିଶ୍ର କ'ଣ କଲାବେଳେ ମନ୍ମଥଙ୍କ ହାତରେ ସେଇ ଭିଡିଓ ଲାଗିଛି, ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ମନ୍ମଥଙ୍କ କହିବା ଅନୁଯାୟୀ ଶ୍ରୀମୟୀ ମିଶ୍ର ନବୀନ ନିବାସରେ ଏମିତି ଏକ କାର୍ଯ୍ୟ କରିଛନ୍ତି, ସେଇ ଭିଡିଓ ଯଦି ଭାଇରାଲ ହୁଏ ତେବେ ଶ୍ରୀମୟୀ ନାକ ରଗଡ଼ିବେ। ହେଲେ ନବୀନ ପଟ୍ଟନାୟକ ଅନୁମତି ଦେଇନଥିବାରୁ ଭିଡିଓଟି ଭାଇରାଲ ହୋଇନାହିଁ। ତେବେ ଶ୍ରୀମୟୀଙ୍କ ଏହି ପୋଷ୍ଟ ପରେ ଚିହିଁକି ଉଠିଛନ୍ତି ଚାଟୁକାରୀ ନେତା। ନିଜ ଦଳର ନେତ୍ରୀଙ୍କ ଚରିତ୍ର ସଂହାର କରି ଦେଇଛନ୍ତି ଭିଡିଓ ଭାଇରାଲ କରିଦେବା ଧମକ। କିଛି ମାସ ଧରି ପର୍ଯ୍ୟାୟକ୍ରମେ ଅସନ୍ତୁଷ୍ଟ ଜାହିର କରି ବିଷୋଦ୍ଗାର କରିଆସୁଛନ୍ତି ବିଜେଡିର ଅନେକ ବରିଷ୍ଠ ନେତା। ଦେବାଶିଷ ସାମନ୍ତରାୟ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ବଦ୍ରୀନାରାୟଣ ପାତ୍ର, ଅଶୋକ ପଣ୍ଡା, ଭୂପିନ୍ଦର ସିଂ, ଅରୁଣ ସାହୁ, ଶ୍ରୀମୟୀ ମିଶ୍ରଙ୍କ ଭଳି ନେତା ବିଜେଡିର ନୂଆ ବସ୍ ଭିକେ ପାଣ୍ଡିଆନଙ୍କୁ ପରୋକ୍ଷ ଓ ପ୍ରତ୍ୟକ୍ଷ ଭାବେ କରିଆସୁଛନ୍ତି ଟାର୍ଗେଟ, ଯାହାକି ବିଜେଡିର ମୁଣ୍ଡବିନ୍ଧା ବଢ଼ାଇଛି। ଯାହାକୁ ଦୃଷ୍ଟିରେ ରଖି ଶୃଙ୍ଖଳା କମିଟି ବୈଠକ ଡାକି ଆକ୍ସନ ପାଇଁ ଯୋଜନା ହୋଇଛି। ତେବେ ଏବେ ବିଜେଡିର ଭୂକମ୍ପ ଲାଗି ରହିଛି। ଶ୍ରୀମୟୀ ମିଶ୍ରଙ୍କ ପୋଷ୍ଟ ପରେ ଏବେ ବଡ଼ ଧରଣର ବିସ୍ଫୋରଣ ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।